ନମସ୍କାର, ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କଥାରେ ଅଛି, ଚାଷ ଅଛି ଯାହାର ଆନନ୍ଦ କି ତାହାର। ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। ଚାଷୀ ଭାଇ ଧାନ ଚାଷଠାରୁ ଆରମ୍ଭ କରି ଧାନ ଫସଲ ହିଁ ଅମଳ ହେବା ପର୍ଯ୍ୟନ୍ତ ଦୁଃଖ ହସ ଭରି ହୋଇ ରହିଥାଏ। ଚାଷୀ ଭାଇ ଅଧିକ ଅମଳ ଆଶାରେ ଦରକାର ପଡ଼ୁଥିବା ବିଭିନ୍ନ ସାର ଓ ଅନ୍ୟାନ୍ୟ ସାମଗ୍ରୀମାନ କିଣିବା ପାଇଁ ବିଭିନ୍ନ ସ୍ଥାନରୁ ଋଣ କରିଥାଏ। ରାତିଦିନ ଏକରି ସମସ୍ତ କଷ୍ଟ ସହି ଧାନ ଗଛ ରୋଇବାଠାରୁ ଧାନ ଫସଲ ଅମଳ ଭିତରେ ଥିବା କ୍ଷଣ କ୍ଷତିର ଦୁଃଖ ଯାତନାକୁ ଭୁଲିଯାଇ ଅପଲକ ନୟନରେ କ୍ଷେତକୁ ଅନାଇଥାଏ। ଠିକ୍ ସମୟରେ ବର୍ଷା ହୋଇ ଧାନ ଗଛ ବଡ଼ ହୋଇ ଚଅଁର ପବନର ତାଳେ ତାଳେ ଏହା ଦୋହଲାଉଥିବା ଦୃଶ୍ୟକୁ ଦେଖି ତାର ସମସ୍ତ ଦୁଃଖ କଷ୍ଟ ଭୁଲିଯାଏ ଓ ମନ ଭରି ଆନନ୍ଦରେ ବିଭୋର ହୋଇଉଠେ। ଧାନ ଅମଳ ସମୟକୁ ହାତୀର ଉପଦ୍ରବ ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଯାଏ। ଶେଷରେ ଯାହା ଅମଳ ହେଲା ତାକୁ ଖୁସିରେ ମନରେ ଗ୍ରହଣ କରେ। ବର୍ଷ ସାରା ପାଇଁ ଯାହା ଦରକାର ଘରେ ରଖି ବାକି ଧାନକୁ ବିକ୍ରି ପାଇଁ ମଣ୍ଡିକୁ ଆଣେ।
ଆମେ ଆସିକି ଧାନ ମଣ୍ଡିରେ ପହଞ୍ଚିଛୁ। ଧାନର ମାନ ପ୍ରକ୍ରିୟା ଯେଉଁ ଟେଷ୍ଟ ଫେଷ୍ଟ ହେବ, ସେ ଅଫିସରଙ୍କୁ ଆମେ ପଚାରିକି ବୁଝୁଛୁ କେମିତି କ'ଣ ସେ ତାଙ୍କର ଯେତେବେଳେ ଧାନ ଆଦାୟ କରୁଛନ୍ତି, ଏ ସରକାର କିଣୁଛନ୍ତି, ତା ପୂର୍ବରୁ ତାର ପାରାଫେରିଆ କ'ଣ ରଖିଛନ୍ତି, ସିଷ୍ଟମେଟିକ୍ କ'ଣ ୱେରେ କେମିତି କ'ଣ କରୁଛନ୍ତି, ଆମେ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ସାରଙ୍ଗଧର ବାରିକ।
ସାରଙ୍ଗର ବାରିକ।
ସାରଙ୍ଗଧର ବାରିକ।
ସାରଙ୍ଗଧର ବାରିକ। ଓହୋ, ଠିକ୍ ଅଛି, ଧନ୍ୟବାଦ। ଆପଣ କେଉଁଠୁ ଆସିଛନ୍ତି?
ଆମେ ରେଗୁଲେଟେଡ୍ ମାର୍କେଟ କମିଟି, ପାନପୋଷ।
ଓହୋ, ପାନପୋଷ RMC।
RMC।
ଆଚ୍ଛା, ଆମେ ଭାବିଥିଲୁ ଆପଣ ବ୍ଲକରୁ କିମ୍ବା ମଣ୍ଡିବାଲା ଇଏ ଯେଉଁ କ'ଣ ସରି ଧାନ ଯେଉଁ ଇଏ କରୁଛି ତାଠୁ ଆସିବେ।
ନାଇଁ ନାଇଁ।
ଠିକ୍ ଅଛି, ଭଲ କଥା।
ନାଇଁ ନାଇଁ ଆଜ୍ଞା।
ଆପଣ ଏଇଟା କେମିତି କ'ଣ କରୁଛନ୍ତି? ଯେତେବେଳେ ଧାନ ଆସିକି ପହଞ୍ଚୁଛି, ଚାଷୀ ଜଣେ ନେଇକି ଆସିକି ପହଞ୍ଚୁଛି, ଆପଣ କ'ଣ ପ୍ରୋସିଜର ଆପ୍ଲାଏ କରିକି ତାକୁ ତାଠୁ ଧାନ କିଣୁଛନ୍ତି?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଫାଷ୍ଟ ଜଣେ ଚାଷୀ ନେଇକି ଧାନ ଆସିଲା।
ରାଇଟ୍।
ଆସିଲା ପରେ ଆମେ ଫାଷ୍ଟ କ'ଣ କରିବୁ, ତାଙ୍କର ଯେଉଁ ଜିନିଷ ଗୁଡ଼ାକ ଅନଲୋଡ଼ କରିବୁ। ବସ୍ତା ଯେଉଁ ଧାନ ଆସିଛି ତାକୁ ଅନଲୋଡ଼ କରିବୁ।
ଠିକ୍।
ଅନଲୋଡ଼ କରିକିରି ଫାଷ୍ଟ ମଶ୍ଚର ଟେଷ୍ଟ ହେବ।
ରାଇଟ୍।
କେତେ ପରସେଣ୍ଟ ତାର ମଶ୍ଚର ଦରକାର।
ଠିକ୍।
ଯଦି 17 ପଏଣ୍ଟରୁ ଅବଭ ରହିବ ମଶ୍ଚରଟା, ତାହେଲେ ସେଟା ମଣ୍ଡିକୁ ଆମେ ମନା କରିବୁ ଯେ ଆଣନ୍ତୁ ନାହିଁ, ଶୁଖେଇକିରି ଆଣନ୍ତୁ।
ହବ ନାହିଁ। ଓହୋ।
କିନ୍ତୁ 17 ତଳକୁ ଯେଉଁ ତା ପାରାଫର୍ନିଆ ଅଛି, ସେଇ ଅନୁସାରେ ହେଲେ ଆମେ ଧାନ ମଣ୍ଡିକୁ ଅନଲୋଡ଼ କରିବୁ ଫାଷ୍ଟ।
ଆପଣ ନେବେ? ଆଚ୍ଛା, ଠିକ୍।
ସେକେଣ୍ଡ ହେଲା ମାନେ ତା ଭିତରେ ମାନ ଆମକୁ ନିର୍ଦ୍ଧାରଣ କରିବାକୁ ହେଲେ ଧାନଟା ହୁପିଂ ହେବ। ହୁପିଂ ହେଇକି ଜେଡ୍ ଆକାରରେ ସବୁ ଆସିବ ଧାନ।
ଓହୋ,
ଜେଡ୍ ଆକାର ଆସିବ। କେତେ ଧାନ ଆସିବ? 2.5 କେଜି ଧାନ ଆମର ଆସିବ। 2.5 କେଜି ଧାନ ଆସିଲା ପରେ ଆମର ସାମ୍ପୁଲ ଡିଭାଇଡର ଅଛି।
ଆଚ୍ଛା, ସେ ଆପଣ ସେଇ ବ୍ରାସର ସେ ଯେଉଁଟା ଅଛି ସାମ୍ପୁଲ ଡିଭାଇଡର।
ସାମ୍ପୁଲ ଆଜ୍ଞା, ସାମ୍ପୁଲ ଡିଭାଇଡର, ତା ଦେହରେ ଆମେ 2.5 କିଲୋ ପକେଇବୁ।
ଆଚ୍ଛା।
ପକେଇ ସାରିଲା ପରେ ଲାଷ୍ଟ ମୋମେଣ୍ଟରେ ସେଥିରୁ ଆମେ 500 ଗ୍ରାମ ଆଣିବୁ।
ଆଚ୍ଛା।
500 ଗ୍ରାମ ଆଣିକି ତାକୁ ଆମେ 9 ଭାଗ କରିବୁ। 9 ଭାଗ କରିକିରି ସେଥିରୁ ଗୋଟେ ଭାଗ ଆଣିବୁ, ଯେଉଁଟାକି 20 ଗ୍ରାମ।
ହାରାହାରି 20 ଗ୍ରାମ।
ହାରାହାରି 20 ଗ୍ରାମ ନେଇକି ଆସିବୁ। 20 ଗ୍ରାମ ଭିତରେ ଆଣିଲା ପରେ ତାକୁ ଆମେ ଯେଉଁ ସରକାର ନିୟମ ଅଛି, କେଉଁଥିରେ 1% ଅଛି, କେଉଁଥିରେ 3% ଅଛି, କେଉଁଥିରେ 5% ଅଛି, ସେଇ ଅନୁସାରେ ଆମେ ନିର୍ଦ୍ଧାରଣ କରୁ।
ରାଇଟ୍।
ପୋଲା ଏଇଟା ହେଲା କୁଟା, କାଠି, ଧୂସ, ଅଗାଡ଼ି।
ମାନେ ଧାନରେ ଯାହା ମିଶିଥିବ ସେଇ ଅନୁସାରେ ଆପଣ ତାକୁ
ସେଇ ଅନୁସାରେ ଆମେ କାଲିବ୍ରେସନ କରିବୁ।
ବାହାର କରିବୁ।
ଆଚ୍ଛା।
ବାହାର କରିବୁ।
ବାହାର କରିବୁ। ବାହାର କରିସାରିଲା ପରେ ଆମର ପରସେଣ୍ଟ ହିସାବରେ ଯେଉଁ ନିୟମ ଅଛି, ମନେ କରନ୍ତୁ ମୁଁ 20 ଗ୍ରାମ ଧାନ ଆଣିଲି।
ଆଜ୍ଞା। ଆଜ୍ଞା। ରାଇଟ୍।
20 ଗ୍ରାମ ଧାନ ଆଣିଲା ପରେ ଯେତିକି ବାହାରିଲା, ମନେ କରନ୍ତୁ 3.8 ବାହାରିଲା, ତାକୁ ଆମେ 3.8 divide by 20
ଆଜ୍ଞା।
percent ଗୁଣ।
ଗୁଣନ 100, ଯେଉଁଟା ବାହାରିଲା ସେଇଟା ହେଉଛି ମାନେ ତାର ପରସେଣ୍ଟଟା ସେଇଟା।
କୁଇଣ୍ଟାଲ।
ଯଦି ଆରି ଭିତରେ ଏ ଯେଉଁ ମାନ ଭିତରେ ଯଦି ଠିକ୍ସେ ନ ଆସିଲା, ତାହେଲେ ସେଇଟା ଆମେ ରିଜେକ୍ଟ କରିବୁ କିମ୍ବା କହିବୁ, ଭାଇ ଆପଣ ନେଇକି ଯାଆନ୍ତୁ,
ଭଲ ଶୁଖେଇକି ଆଣିବେ।
ଶୁଖେଇକି ଝାଡ଼ି ଝୁଡ଼ିକି ପରିଷ୍କାର କରିକି ଆଣନ୍ତୁ ଆଉ।
ଭଲରେ ଶୁଖେଇ ସାକି ଆଣନ୍ତୁ। ଏଇଟା ହେଉଛି ତାର ପ୍ରୋସିଜିଓର।
ଆଚ୍ଛା।
ଆ ଭିତରୁ ଯେକୌଣସି ଗୋଟେ ପଏଣ୍ଟ ହେଲେ ବି ଆମେ ଧାନ ଗ୍ରହଣ ସଂଗ୍ରହ ମାନେ ନେବା ନାହିଁ।
ନେବେ ନାହିଁ।
ଏଇଟା ସରକାରଙ୍କର ଗାଇଡ଼ ନିୟମ ଅନୁସାରେ ଆମେ କରୁଛୁ ଆଜ୍ଞା।
ଆଚ୍ଛା ଆଚ୍ଛା, ଧନ୍ୟବାଦ। ଆମେ ଆଉ ଜଣେ ସାର୍ଙ୍କ ସହିତ ମିଶୁଛୁ, ତାଙ୍କୁ ଆଉ କିଛି ତାଙ୍କଠୁ ବୁଝିବା କେମିତି କ'ଣ କରୁଛନ୍ତି। ସାର୍, ଟିକେ ଆପଣ ନାଁଟା କୁହନ୍ତୁ।
ସୈକତ ମହାନ୍ତି।
ସୈକତ ମହାନ୍ତି, ଓକେ। ଆପଣ ମଧ୍ୟ ଆରଏମ୍ସିରୁ ଆସିଛନ୍ତି? ଆଚ୍ଛା, ଆପଣ ସାର୍, ଏଇ ଯେଉଁ ଆମେ ଭାଇ କହିଲେ ଏଇକ୍ଷଣା, ଆପଣଙ୍କର ଆଉ କ'ଣ ଆପଣଙ୍କର ଏଥିରେ ରହିଛି, ଆପଣ ଛାଡ଼ି ଦେଇଥିବେ ଯେଉଁଟା?
ନାଇଁ, ଆଉ କିଛି ଆ ଦେହରେ ନାହିଁ। ସେ ଯାହା କହିଲେ, ସେ ତ ସିନିୟର ମୋଷ୍ଟ ମୋଠୁ। ସେ ଯାହା କହିଲେ, ଆମ ଗଭର୍ଣ୍ଣମେଣ୍ଟର ଆପଣଙ୍କ ଗାଇଡ଼ଲାଇନ୍ ଅଛି। ଦେଖନ୍ତୁ, ପରିଷ୍କାର ଏଠି 1, 2, 3, 4, 5, 6 କରିକି ଲେଖା ହେଇଛି।
ଆଚ୍ଛା ଆଚ୍ଛା
4 ନମ୍ବରରେ ଆମର ଏ ଗ୍ରେଡ୍ ଧାନ।
ଧାନ ମଣ୍ଡିରେ ପହଞ୍ଚିଛୁ, ଯିଏକି ଆପଣଙ୍କର ଲ୍ୟାମ୍ପସ୍, ବିଶ୍ରା ଲ୍ୟାମ୍ପସର ଆଜ୍ଞାମାନେ ଆସିଛନ୍ତି, ଧାନ ଚାଷୀଙ୍କଠୁ କିଣୁଛନ୍ତି। ସେ କେମିତି କ'ଣ ତା ଭିତରେ ଚାଷୀଙ୍କ ସହିତ ଯୋଡ଼ାଯୋଡ଼ିକି କେମିତି କ'ଣ ତାଙ୍କର ଓଜନ କରୁଛନ୍ତି, କେମିତି କ'ଣ କରୁଛନ୍ତି, ସେ ବିଷୟରେ ଟିକେ ସେ ଡିଟେଲ୍ସ ତାଙ୍କଠୁ ଆମେ ବୁଝିବା। ସାର୍, ଆପଣ ନାଁଟା ଟିକେ କୁହନ୍ତୁ।
ଶ୍ୟାମଲାଲ ମାହାતો।
ଶ୍ୟାମଲାଲ ମାହାતો। ଆପଣ ବିଶ୍ରା ଲ୍ୟାମ୍ପସରେ କ'ଣ ଅଛନ୍ତି?
ବିଶ୍ରା ଲ୍ୟାମ୍ପର ୱାର୍କର।
ୱାର୍କର ଆପଣ। ଆଚ୍ଛା, ଆପଣ ଯେଉଁ ଆଜି ଆସନ୍ତି ଏଟାକୁ ଇଏ କରିବା ପାଇଁ, ଆଜି ପ୍ରଥମ କରି ଆପଣ ଆରମ୍ଭ କଲେ କି ଆଗରୁ ଆରମ୍ଭ ହେଇସାରିଲାଣି?
ଆରମ୍ଭ ହେଇଛି ଆଜ୍ଞା 22 ତାରିଖ।
22 ତାରିଖରୁ ଆରମ୍ଭ ହେଲାଣି?
22 ତାରିଖରୁ ଆରମ୍ଭ ହେଲା। ହେଲେ ସୋମବାର ଆଉ ଶନିବାର ଜରେକେଲା ମଣ୍ଡି, ମଙ୍ଗଳବାର ବୁଧବାର ହେଲା ବିଶ୍ରା ମଣ୍ଡି, ଆଉ ଶୁକ୍ରବାରଟା ହେଉଛି ଭାଲୁତା ମଣ୍ଡି।
ମାନେ ଟୋଟାଲ ଆପଣ ବିଶ୍ରା ବ୍ଲକରେ ଆପଣ ଖାଲି କଲେକ୍ସନ କରିବେ? ବିଶ୍ରା ବ୍ଲକରେ ତିନିଟା ମଣ୍ଡି କରିଛନ୍ତି। ତ ଆପଣ ଆଗରୁ ଚାଷୀଙ୍କୁ ଜଣେଇ ଦେଇଥିବେ, ଏଇ ଦିନ ତମେ ନେଇକି ଆସିବ?
ନାଇଁ ସାର୍, ଚାଷୀଙ୍କ ପାଖକୁ ଗଭର୍ଣ୍ଣମେଣ୍ଟ ଟୋକନ, ତାଙ୍କୁ ମୋବାଇଲ
ସେମାନେ, ହଁ, ସେମାନେ ଆପ୍ଲାଏ କରିକିରି ଅନଲାଇନ ସେ ତାଙ୍କର ଟୋକନ ନେଇସାରିଛନ୍ତି। ଆଚ୍ଛା, ଠିକ ଅଛି। ଆପଣ ଏଇ ଯୋଉ ଆପଣ ନେଉଛନ୍ତି, ଆପଣଙ୍କର ଗତ ବର୍ଷ ତୁଳନାରେ ଆପଣଙ୍କର ଏ ବର୍ଷ କ'ଣ କେମିତି କ'ଣ ଅଧିକା ରହିଛି କି କମିଯାଇଛି, ଚାଷୀ ଦୁଃଖିତ ଅଛି କି କ'ଣ, ଆପଣ ମାନେ ଟିକେ କୁହନ୍ତୁ।
ନା, ସେଟା ତ ଆଜ୍ଞା ଚାଷୀ ହିଁ କହିପାରିବେ।
ନାଇଁ, ଆପଣ ମୋ କହିବା କଥା ହେଉଛି, ଗତ ବର୍ଷ ଯୋଉ ସରକାର ରେଟ୍ ରଖିଥିଲେ, ଏ ବର୍ଷ ସେଇଟାକୁ କ'ଣ ସେତିକି ରଖିଛନ୍ତି କି ବଢେଇଲେ?
ନାଇଁ, ତାଠୁ ବଢେଇଛନ୍ତି।
ଗତ ବର୍ଷ କେତେ ଥିଲା?
ଗତ ବର୍ଷ ଥିଲା 1840।
1840?
1860।
1860। ଏ ବର୍ଷ 19 40।
19
ଆଚ୍ଛା, କିଲୋ ପ୍ରତି 1940 ଟଙ୍କା ହିସାବରେ ଦେବେ। ଏଥିରେ ଚାଷୀ ଖୁସି ଅଛି? ଚାଷୀ ଯୋଉ ରେସିଓରେ ସେ ତାର, ଆପଣମାନେ ତ ଜଣେ ଚାଷୀ ଭାଇ ବି ଗୋଟେ ଘରୁ ରହିଥିବେ, ଆପଣ ତ ସହରରେ ନୁହଁ। ମାହାତ ମୁଁ ଜାଣିଛି, ଆପଣଙ୍କ ମାହାତ ଜାତି ଏଇଠି ଆପଣଙ୍କର ଲୋକାଲ ବି ଲୋକ ଆପଣ। ଆପଣମାନେ ବି ଚାଷ କରୁଛନ୍ତି। ଆପଣମାନେ ଏଇ ଯୋଉ ଚାଷରେ ଯେତିକି ଦୁଃଖ କଷ୍ଟ କରିକି ଆପଣ ମାନେ ଆକୁ ଅମଳ କରୁଛନ୍ତି, ଆପଣ ଏତିକି ଅମଳରେ ସନ୍ତୁଷ୍ଟ? ଆଉ ସରକାରଙ୍କର ଟଙ୍କା ଯୋଉ ଦଉଛନ୍ତି ସେତିକି ଠିକ ଅଛି କି ଆଉ ଅଧିକା ହେଇଥିଲେ ହେଇଥାନ୍ତା କି? କେତେ ପ୍ରାୟ କେତେ ଆପଣଙ୍କର ଗୋଟେ ଚାଷୀ କି କେତେ ହେଲେ ଠିକ ହବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ଯୋଉ ରେଟ୍ ହଉଛି ସାର ବିହନ ସବୁର, ସେଇ ହିସାବରେ ଯୋଉଟା ଯାଉଛି ସେଥିରେ ହଉନି।
ହଉନାହିଁ। ମୋ କହିବା ଉଦ୍ଦେଶ୍ୟ ସେଇଟା ଥିଲା। ହାରାହାରି କେତେ ଆପଣଙ୍କର ଆଶା ରଖିଥିଲେ?
ସେଟା ତ ଆଜ୍ଞା ଆମେ ଅଧିକା କହିଲେ।
ଆଚ୍ଛା, ବର୍ତ୍ତମାନ ଯେତିକି ଆପଣଙ୍କର ସରକାର ଦଉଛନ୍ତି, ଆପଣ ହାରାହାରି କେତେ ସମସ୍ତ ଖର୍ଚ୍ଚ କେତେ ଯାଉଛି, ଆଉ ଖର୍ଚ୍ଚ ଛାଡ଼ିଲା ପରେ ଆପଣ କେତେ ଟଙ୍କା ଏଥିରୁ ଆପଣ ରଖିପାରିବେ? କୁଇଣ୍ଟାଲ ପିଛା 1940 ଟଙ୍କାରୁ କେତେ ଗୋଟେ କୁଇଣ୍ଟାଲ ପିଛା କେତେ ଆପଣ ଖର୍ଚ୍ଚ ହେଇଯାଉଛି ଆଉ ଆପଣଙ୍କର କେତେ ତା ଦେହରୁ ପାଇବେ ଆପଣ?
ଦେଖନ୍ତୁ ସାର୍, ଯଦି ଘରର ଲୋକ କିଛି କରିଦେଉଛନ୍ତି ତାହେଲେ ତ କିଛି ମିଳୁଛି, ଆଉ ଯଦି ଟୋଟାଲ ଯଦି ମୂଲିଆ ଲଗେଇଦେଲେ ତାହେଲେ 1960 କ'ଣ 2200 ଦେଲେ ବି
ମୂଲିଆ ଲଗେଇଦେଲେ, ପୋଷେଇବ ନାହିଁ। ଆଚ୍ଛା, ଠିକ ଅଛି। ଆପଣଙ୍କର ବର୍ତ୍ତମାନ ଏଇ ଯୋଉ ପ୍ରକାର ଧାନ ଅମଳ ହେଲାଣି, ପର୍ଟିକୁଲାର ମୁଁ ଏଇ ମଣ୍ଡି କଥା କହୁଛି, ଗତ ବର୍ଷ ଆପଣ ଏଇ ମଣ୍ଡିରୁ ତ ଧାନ ଉଠେଇଥିବେ?
ନା, ଏଟା ନୂଆ ମଣ୍ଡି ଏ ବର୍ଷ କରାଯାଇଛି।
ଏଟା ନୂଆ ମଣ୍ଡି ହେଇଛି। ଆଚ୍ଛା, ତାହେଲେ ହାରାହାରି ଆପଣଙ୍କର ଯେତିକି ନଲେଜ ଭିତରେ ଅଛି, ଯେତିକି ଚାଷ ହେଇଛି ଆପଣଙ୍କର ଏଇ ମଣ୍ଡି ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ହାରାହାରି କେତେ କଲେକ୍ସନ ହେବ ବୋଲି ଆଶା କରାଯାଏ?
ଏ ବର୍ଷ ଆଜ୍ଞା ସଂସ୍ଥାକୁ ସେ ଜଣେଇବାର ନାହିଁ, ଚାଷୀର ମେସେଜ ଯାହା ଅଛି ଚାଷୀ ହିଁ କହିପାରିବ କି ମୋର କେତେ ଅଛି।
ନାଇଁ, ଅନୁମାନ କେତେ ଆପଣଙ୍କ କଲେକ୍ସନ ହେବ ବୋଲି ଆପଣ ଭାବୁଛନ୍ତି? ସରକାର ତ ଗୋଟେ ଏଠି ରଖିଥିବେ ନା, ଏତିକି କୁଇଣ୍ଟାଲ କଲେକ୍ସନ ହେବ ଏ ମଣ୍ଡିରୁ ବୋଲି।
ହଁ ସାର୍।
ହଁ, କେତେ ରଖିଛନ୍ତି ସରକାର?
ସେଟା ମୁଁ
ହାରାହାରି, ମୁଁ ହାରାହାରି ପଚାରୁଛି ଆପଣଙ୍କୁ, କେତେ କୁଇଣ୍ଟାଲ ସରକାର କିଣିବେ ବୋଲି ଏ ମଣ୍ଡିରୁ ଆଶା ରଖିଛନ୍ତି?
ସେ କେତେ କୁଇଣ୍ଟାଲ ନାହିଁ ଆଜ୍ଞା, ସେ ଚାରିଟା
ଯେତେ ଆଣିବେ ସବୁ ଯାକ କିଣିବେ ଆପଣ?
ନାଇଁ, ତାଙ୍କର ମୋବାଇଲରେ ମେସେଜ ଯାହା ଅଛି ସେଇ ହିସାବରେ।
ଯାହା ଅଛି ଆପଣ ସେ ଅନୁସାରେ କିଣିବେ। ଆମେ ବିଗତ ଦିନରୁ ଆମେ ଜାଣିପାରୁଛୁ କି ଆପଣମାନେ ଗୋଟେ ଏତିକି କୁଇଣ୍ଟାଲ ହେଇଗଲା ଆମେ ଆଉ ନବୁନି କହିକି ଆପଣମାନେ ପଳାନ୍ତି।
ନାଇଁ, ସେଟା ମିଲର କହେ ଆଜ୍ଞା।
ମିଲର ଯଦି ଆଜି ବି କହିବ କି ମୋର ହେଇଗଲା ଯେତିକି, ମୁଁ ଆଉ ନେବିନି, ହେଲେ ଗଭର୍ଣ୍ଣମେଣ୍ଟ ଆଉ କୋଉ ମିଲରକୁ ଟେକିଂ କରିବ? ସେ ମିଲର ଆସିବାକୁ ନେବାକୁ ରାଜି ହେଲେ ଯଦି ନେବେ, ଆଉ ଯଦି ରାଜି ନାହିଁ ହେଲେ ଆମେ।
ଆପଣଙ୍କର ଏଠି କୋଉ ମିଲରକୁ ଆପଣ ଏଇଟା ପଠେଇବେ?
ବର୍ତ୍ତମାନ ଏଟା ରାଧା ଗୋପୀ ରାଇସ୍ ମିଲ୍।
ସେଇଟା କୋଉଠି ଅଛି?
ବିଶ୍ରା।
ବିଶ୍ରା। ଏଠି କେତେଟା ମିଲ୍ସ ଅଛି ଏମିତି?
ବିଶ୍ରାର ଗୋଟେ ଖାଲି ଅଛି।
ଆପଣ ଏ ଗୋଟାକୁ ଇଏ କରିକି
ନାଇଁ, ଅଣ୍ଡରଟେକିଂ କରିଛନ୍ତି କୁଆରମୁଣ୍ଡା 2ଟା ମିଲ୍, ବିଶ୍ରା ଗୋଟେ ମିଲ୍, 3ଟା ମିଲ୍କୁ ବର୍ତ୍ତମାନ ଅଣ୍ଡରଟେକିଂ କରା।
ନାଇଁ, ଚାଷୀ ବର୍ତ୍ତମାନ ଯେତିକି ଆଣିକି ଦେବେ, ଆପଣଙ୍କର କହିବା କଥା ଯଦି ମିଲ୍ କହିବ ନାଇଁ ମୋର ହେଇଗଲା, ମୁଁ ଆଉ ନେବିନି,
ଯଦି ଏ ମିଲ୍ ନାଇଁ ନେଲେ ସେ କୁଆରମୁଣ୍ଡା ମିଲ୍ ନେବ।
ଯଦି ତିନିଟାକ ମିଲ୍ରେ ତାର କାପାସିଟି ତାର ଫୁଲ ହେଇଗଲା, ତାପରେ ଚାଷୀ କ'ଣ ମରିବ?
ନାଇଁ, ତାପରେ ଗଭର୍ଣ୍ଣମେଣ୍ଟ ବୁଝିବ।
ଗଭର୍ଣ୍ଣମେଣ୍ଟ ବୁଝିବ ମାନେ କ'ଣ, କେମିତି କ'ଣ ହବ?
ଗଭର୍ଣ୍ଣମେଣ୍ଟ ଆଉ କାହାକୁ ଦବ କି ଏମାନଙ୍କୁ ଆଉ ବଢା କହିବ, ସେଟା ଗଭର୍ଣ୍ଣମେଣ୍ଟ ବୁଝିବ।
ଗୋଟେ ଟାର୍ଗେଟ ଅଛି ଧାନର, ଏତିକି କୁଇଣ୍ଟାଲ ଆମେ ଆମ ଏ ବିଶ୍ରା ମଣ୍ଡିରୁ ଯିବ। କି ଏତିକି ମେଟ୍ରିକ ଟନ୍ ଯିବ।
ମୁଁ ପଚାରିବା ଉଦ୍ଦେଶ୍ୟ ସେଇଟା।
ଏଇଟା ହଉଛି ମୂଳ ଜିନିଷ, ସେ କହିପାରୁନାହାନ୍ତି ଠିକ ଭାବରେ। ଆଉ ଏତିକି ମେଟ୍ରିକ ଟନ୍ ଆମର ଏ ବିଶ୍ରା ମଣ୍ଡିରୁ ଯିବ। ଆମେ ତିନିଟା
ମଣ୍ଡି କରିଛନ୍ତି, ଡିଭାଇଡେଡ୍ କରିଛନ୍ତି,
ଇଏ କରିଛୁ, ଟ୍ୟାଗ କରୁଛୁ ତିନି ଜଣ।
ହଁ ହଁ
ତିନି ଜଣ ସେ ଧାନ ନେବେ।
ନେବେ।
ଏତିକି ଧାନ ସେ ନବ, ନିଶ୍ଚୟ ନବ।
ଯଦି ତାଠୁ ଅଧିକା ଧାନ ହେଲା?
ତାଠୁ ଯଦି ଅଧିକା ହେଲା, ଗଭର୍ଣ୍ଣମେଣ୍ଟ ଫେର ଆଉ ଗୋଟେ ମିଲକୁ ଟ୍ୟାଗ କରିବ, ସମ୍ବଲପୁର କି ଝାରସୁଗୁଡ଼ା ଯାହାକୁ ହେଲେ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଚାଷୀ ନବ।
ଧାନ ନବ। ଯେତିକି ଗଭର୍ଣ୍ଣମେଣ୍ଟର ଅଛି, ଏତିକି ତମେ ଦେଇପାରିବ, ଯେତିକି ଆଲଟ ହେଇଛି ନବ ହିଁ ନବ।
ଯେତିକି ଆଲଟ ସବୁ ନବ ହିଁ ନବ।
ଏଇଟା ହଉଛି ତାର ଉଦ୍ଦେଶ୍ୟ।
ଉକ୍ତ ବିଷୟକୁ ଆଲୋଚନା ପାଇଁ ଉପସ୍ଥିତ ଅଫିସରଙ୍କ ସହ ଆଲୋଚନା କରିଥିବା ସମସ୍ତ ବିଷୟକୁ ବ୍ୟାଖ୍ୟା ମଧ୍ୟ କରାଯାଇଥିଲା।
ଟିକେ କୁହନ୍ତୁ।
ମନୋଜ କୁମାର ମହାନ୍ତ।
ମନୋଜ କୁମାର ମାହାତ, ଆପଣ କୋଉଠୁ ଆସିଛନ୍ତି?
ଠେଠେଇପୋଷ ପଞ୍ଚାୟତ, ଅଜୟକେଲା ଗ୍ରାମ।
ଅଜୟକେଲା ଗ୍ରାମ। ଆଚ୍ଛା, ଆପଣ ଏଇ ଯେଉଁ ନେଇକି ଆସିଛନ୍ତି, ଆପଣ କ'ଣ ଡାଇରେକ୍ଟ ନେଇକି ଆସିଛନ୍ତି ନା ଆପଣଙ୍କୁ ଡକରା ହେଲା, ସରକାର ଡାକିଲେ କି କ'ଣ କେମିତି?
ହଁ, ଡକରା ହେଲା, ଟୋକନ ଏଇ ତାରିଖ।
ଆପଣ ଟୋକନ ଆଗେ ଦେଇଛନ୍ତି ନାଇଁ କି?
ହଁ।
ଆଚ୍ଛା, ଆପଣ ଏଇ ଯେଉଁ ମାଲ ଆପଣ ନେଇକି ଆସିଛନ୍ତି, ଏଇଟା କେତେ ଏକରରୁ ଆପଣ ଅମଳ କରିଛନ୍ତି?
4 ଏକର।
4 ଏକରରୁ। ପ୍ରାୟ କେତେ କୁଇଣ୍ଟାଲ ଆପଣ ଅମଳ କରିଛନ୍ତି 4 ଏକରରୁ?
4 ଏକର ସେ
ହାରାହାରି?
ହାରାହାରି 60 କୁଇଣ୍ଟାଲ।
ମାତ୍ର 60 କୁଇଣ୍ଟାଲ। ଆଚ୍ଛା, ହେଲେ ଆପଣ ଏବେ ଏଇଟା ଯେଉଁ ନେଇକି ଆସନ୍ତି, ଏଥିରେ ଆପଣଙ୍କର କେତେ କ'ଣ ଆପଣଙ୍କର ପାଇବେ ବୋଲି ଟଙ୍କା ଆଶା ରଖିଛନ୍ତି? ଓଜନ ସରିଲା ପରେ ଜଣାପଡ଼ିବ, କିନ୍ତୁ ଆପଣଙ୍କର ଯେଉଁ ଧାନର ମାନ ଠିକ୍ ଅଛି?
ହଁ।
ଆପଣଙ୍କର ଯେଉଁ ସାର୍ ମାନେ ବସିଥିଲେ, ସେ ଟେଷ୍ଟ ଟାଷ୍ଟ କଲେ?
ହଁ ସାର୍।
ଆଚ୍ଛା, ଆପଣ ଖୁସି ଅଛନ୍ତି? ତାଙ୍କ ମାନେ ଯେଉଁ ଟେଷ୍ଟ କଲେ, ଯେଉଁ ଆପଣଙ୍କୁ ବତେଇଲେ, ଆପଣ ତାଙ୍କ କାର୍ଯ୍ୟରେ ଖୁସି ଅଛନ୍ତି ତ?
ହଁ ସାର୍।
ହଁ, ସେ ସରକାରଙ୍କ ତରଫରୁ ଆସିଛନ୍ତି।
ହଁ।
ତେଣୁ ତାଙ୍କ କାର୍ଯ୍ୟରେ ଆପଣ ଖୁସି ଅଛନ୍ତି ତ?
ହଁ।
ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କର ଏଇଟା କେତେ ଧାନ ହେବ, ଓଜନ ହେଇସାରିଲା ପରେ ସେ ଅନୁସାରେ ଆପଣ ପଇସା ପାଇବେ।
ହଁ।
କିନ୍ତୁ ଆପଣ ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ଅମଳ କରିଛନ୍ତି ନା ସେତିକି ହେଇଛି ନା କ'ଣ କେମିତି?
ହଁ, ସେତିକି। ଏ ବର୍ଷ ତ ବର୍ଷାରେ
ତ ପଇସା ହିସାବରେ ଆପଣ ବଢ଼ିଛି କି କିଛି?
ନା।
ସରକାର ବଢ଼େଇଛନ୍ତି?
ହଁ, ବଢ଼େଇଛି।
କେତେ ବଢ଼େଇଛନ୍ତି?
ଗଲା ବର୍ଷ 19 ଟଙ୍କା କେତେ 60 ପଇସା ବି କେତେ ଥିଲା, ଏ ବର୍ଷ 19 ଟଙ୍କା 40 ପଇସା।
19 ଟଙ୍କା 40 ପଇସା।
ହଁ।
ଆମେ କେନ୍ଦ୍ର ସରକାର ଯେଉଁଟା କରିଥିଲେ, 2400 କେତେ ଟଙ୍କା କରିଥିଲେ କୁଇଣ୍ଟାଲ, ସେଇଟାକୁ ଆପଣଙ୍କର ସେ ଯେଉଁ ମଝିରେ ଦଲାଲି ଇଏ ସେ ଇଏ ହେଇକି ଚାଷୀ ରାଜି ହେଲେନି, ତା ପାଇଁ ବହୁତ ବର୍ଷ ଯାଏ ଆନ୍ଦୋଳନ କରି ତାପରେ ଆପଣ ସେଇଟାକୁ ସରକାର ତାଙ୍କର ଫେରସ୍ତ ନେଇଗଲେ ତାଙ୍କ ଯେଉଁ କହିଥିଲେ। ତାପରେ ଆପଣମାନେ ନିଜେ ଡାଇରେକ୍ଟ ଆସିକି ଚାଷୀ ନିଜେ ମଣ୍ଡିରେ ବିକୁଛି।
ହଁ ସାର୍।
ନାଇଁ କି?
ହଁ।
ଏଥିରେ ଆପଣ ଖୁସି? ଏତିକି ଟଙ୍କା ଯେଉଁ ପାଉଛନ୍ତି, ଆପଣ ଏଥିରେ ଖୁସି ଅଛନ୍ତି?
ଏତିକି ତ ଦେଉଛନ୍ତି ଆଉ।
ନାଇଁ, ଦଉଛନ୍ତି।
ହଁ, ଖୁସି।
ଆପଣଙ୍କର ହାରାହାରି ଖର୍ଚ୍ଚ କେତେ ଆସିଯାଉଛି ଆଉ ଆପଣ କେତେ ପାଉଛନ୍ତି, ଆମ କହିବା କଥା ହେଉଛି ସେଇଟା। ଗୋଟେ ଏକର ପିଛା ଆପଣଙ୍କ ହାରାହାରି କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଉଛି, ଧାନ କିଣାଠୁ ଧରି ଆପଣଙ୍କର ସମସ୍ତ ପ୍ରକାର ଔଷଧ, ସାର ଫାର ହେଇ, ଆପଣ ମୂଲିଆ ଲାଗି ସବୁ ହେଇକି ଆପଣ ହାରାହାରି କେତେ ଖର୍ଚ୍ଚ ହେଉଛି ଗୋଟେ ଏକର?
ଏକର ପ୍ରତି 10,000 କେତେ।
10,000 ଖର୍ଚ୍ଚ ହେଉଛି। ଆପଣ ପାଇଲା ବେଳକୁ ପାଉଛନ୍ତି କେତେ? 19,000 ସମଥିଙ୍ଗ।
ହଁ।
ହେଁ, ତା ଦେହରେ କାଟ ଛାଟ ଆଉ ଅଛି, ପୁଣି ତା ଦେହରେ ଆଉ କ'ଣ ହବ ଦେଇକି ହାରାହାରି ପାଇଲା ବେଳକୁ ସେଇ 7-8 ହଜାର ହିଁ ପାଇବେ, ନାଇଁ କି?
ହଁ।
ଧନ୍ୟବାଦ। ବର୍ତ୍ତମାନ ଆମେ ଆଜି ଯେତିକି ସେ ଚାଷୀ ଭାଇଙ୍କ ସହିତ କଥାବାର୍ତ୍ତା କରିଥିଲୁ, ସେ ନେଇକି ଆସିଥିଲେ ଧାନ। ବର୍ତ୍ତମାନ ତାଙ୍କଠୁ ବୁଝିବା ଯେ ସିଏ କେତେ କୁଇଣ୍ଟାଲ ଏଥିରେ ସେମାନଙ୍କର ହେଲା, ସରକାର କେତେ ତାଙ୍କର ନେଲେ, କେତେ ଟଙ୍କା ପାଇବେ, ଟିକେ ସେଇ ବିଷୟ ଉପରେ ଟିକେ ପଚାରିବା। ଭାଇ, ଆପଣ ଯେଉଁ ଆଜି ଆପଣ ନାଁଟା କୁହନ୍ତୁ, କହିକିରି କୁହନ୍ତୁ।
ମନୋଜ କୁମାର ମହାନ୍ତ।
ମନୋଜ କୁମାର ମହାନ୍ତ।
ହଁ।
ଆମେ ଆପଣଙ୍କର ଯେଉଁ ଧାନ ଦେଖିଲୁ, ସେମାନେ ନେଇକରି ଇଏ କଲେ, ସେଠି ଆମେ ପଚାରିଲୁ, ହଁ ଠିକ୍ ଅଛି, ଗ୍ରେଡ଼ର ଠିକ୍ ଗ୍ରେଡ଼ର ଅଛି। ହେଲେ ଆପଣଙ୍କର ଟୋଟାଲ୍ ଯେଉଁ ଆଣିଥିଲେ ଧାନ ଏଠି ବିକିଲେ, କେତେ କୁଇଣ୍ଟାଲ ଆପଣ ବିକିଲେ ହାରାହାରି?
57।
57 କୁଇଣ୍ଟାଲ।
କୁଇଣ୍ଟାଲ 85 କେଜି।
ଆଚ୍ଛା, ଠିକ୍ ଅଛି। ଆପଣ ଯେଉଁ ବିକିଲେ, ଆପଣଙ୍କର ଗତ ବର୍ଷଠୁ ଅଧିକା ଏଇଟା ହେଇଛି ନା ସେତିକି ହୁଏ ନା କ'ଣ?
ଅଧିକା ହୁଏ।
ଅଧିକ?
ହଁ।
ହଁ, ଏଥର କମିଗଲା କି?
କମି ନାହିଁ, ସେଇ ଅନଲାଇନରେ ଆମର।
ନାଇଁ, ଆପଣ ଅମଳଟା ଅଧିକା ହେଇଛି।
ଅମଳ, ହଁ।
ହଁ, ସେଇଟା ମୁଁ ଏଥିରେ ଆପଣଙ୍କର ଏଇ ଯେଉଁ ସେମାନେ ଦେଖିଲେ, କେତେ ଆପଣ କହିଥିଲେ, କ'ଣ କେମିତି କେତେ କଟାକଟି କଲେ କି କ'ଣ?
କ'ଣ ଏଥିରେ କିଛି କଟାକଟି କରିବେ ବୋଲି କହିଥିଲେ?
ନା, କାଟି।
କିଛି କଟାକଟି ନାହିଁ। ଆପଣଙ୍କର ଯେତିକି ଜିନିଷ ନେଇକି ଆସିଲେ, ରୁହନ୍ତୁ ଟିକେ ପଜ୍ କରନ୍ତୁ ଏଠି। ଆପଣଙ୍କର ଯେତିକି ଆପଣଙ୍କର ନେଇକି ଆସିଥିଲେ, ସେମାନେ ସବୁଟା ଗ୍ରହଣ କଲେ?
ହଁ ସାର୍।
ଆଉ ଆପଣଙ୍କର ଏତିକିରେ ଯେଉଁ ଆପଣ ଯେତିକି ପଇସା ପାଇବେ ଗଭର୍ଣ୍ଣମେଣ୍ଟର ଇଏ ଅନୁସାରେ 19 କୁଇଣ୍ଟାଲ 1940 ଟଙ୍କା ହିସାବରେ, ଆପଣ ଯେତିକି ପାଇଲେ, ଗୋଟେ ବର୍ଷରେ ଆପଣ ଯେଉଁ ଖର୍ଚ୍ଚ କରିଥିଲେ, କେତେ ହାରାହାରି ଆଉ ଅଧିକା ପାଇଲେ?
ଅଧିକା କେଉଁଠି, ସାର, ଖତ, ବିହନର ତ ଦାମ ବହୁତ।
ଆପଣ କହୁଛନ୍ତି ଓଡ଼ିଶାର ନ୍ୟୁଜ୍ ୱାନ୍ ଚ୍ୟାନେଲ୍ ସାଇ ସତ୍ୟ ନ୍ୟୁଜ୍, ମୁଁ ଡକ୍ଟର ପ୍ରମୋଦ କୁମାର ଜଗଦେବ। ଆଜି ଆମେ ଆସି ପହଞ୍ଚିଛୁ ବିଶ୍ରା ବ୍ଲକର ଗୋଟେ ଧାନ ମଣ୍ଡିରେ, ଯେଉଁଠାରେ ଧାନ ଆଜି କିଣିବା ସରକାର ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ଚାଷୀକୁ ଜଣାଇ ଦିଆଯାଇଥିଲା ଆଜିର ଦିନରେ ତାଙ୍କ ନେବେ ବୋଲି। ଚାଷୀ ଧାନ ଧରିକି ପହଞ୍ଚିଛି, କିନ୍ତୁ ମୁହଁରେ ହସ ନାହିଁ। ମୂଳରୁ ସେ ଧାନ ଅମଳ ପର୍ଯ୍ୟନ୍ତ ବହୁତ ଝଡ଼ଝଞ୍ଜା ଭିତରେ ଗତି କରିଛି। କେଉଁଠି ଚାଷୀ ଋଣ କରି ଚାଷ କଲାଣି, କେତେବେଳେ ତାକୁ ଆସିକି ହାତୀ ଖାଇଗଲାଣି ତ କେତେବେଳେ ଜଙ୍ଗଲ ଜନ୍ତୁମାନେ ଖାଇଗଲେଣି, କେତେବେଳେ ଯଦି ମରୁଡ଼ି ହେଇଗଲା ତା ସମସ୍ତ କଷ୍ଟ ସହି କରିଥିବା ଜିନିଷ ନଷ୍ଟ ହେଇଗଲା ପରେ ସେ ଆତ୍ମହତ୍ୟା ବି କରିଦେଉଛି। ଆପଣମାନେ ଦେଖୁଥିବେ, ପଢ଼ୁଥିବେ, ଚାଷୀ ସହି ନପାରି ସେ ତା'ର ବିଷ ପିଇ ଆତ୍ମହତ୍ୟା କରିଦେଉଛି। ବର୍ତ୍ତମାନ ବର୍ଷ ସାରା ଯେତେବେଳେ ସେ ତା'ର ଚାଷ କରୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରି ସେ ଆଶା ରଖିଛି ଏଇଥିରୁ ତା'ର ଅମଳ କରି ତା'ର ପରିବାର ପୋଷଣ କରିବ, ଭବିଷ୍ୟତ ପାଇଁ କିଛି ସଞ୍ଚୟ କରିବ। ତେଣୁ ଦୈବୀ ଦୁର୍ବିପାକ ଅଛି, ବର୍ଷା ପାଣି ଅଛି, ବିଭିନ୍ନ ଝଡ଼ଝଞ୍ଜା ଭିତରେ ସେ ଯେତେବେଳେ ଗତି କରି ଧାନ ଅମଳ କରିସାରୁଛି, ତାପରେ ସେ ଟିକେ ଆଶ୍ୱସ୍ତ ହେଉଛି ଯେ ହଁ, ମୁଁ ଧାନ ପାଇଲି। ତାପର ଷ୍ଟେଜ୍ ଆରମ୍ଭ ହୁଏ ସରକାର ଧାନ କିଣିବାଟା। ସରକାର ଏ ପୂର୍ବରୁ ଯେଉଁ ଚାଷୀମାନେ ଆନ୍ଦୋଳନ କରିଥିଲେ, ସେତେବେଳେ 2400 କେତେ ଟଙ୍କା ରଖିଥିଲେ, କିନ୍ତୁ ସେ ବିଲ୍ ପାରିତ ନ ହେଇପାରିବାରୁ ସେଇଟାକୁ ଖସି ଆସିଲା। ବର୍ତ୍ତମାନ ଚାଷୀ ଚାହୁଁଛି ନିଜେ ଡାଇରେକ୍ଟ ସରକାରଙ୍କୁ ବିକିବ, ମଝିରେ କୌଣସି ଦଲାଲ ପଶିବେ ନାହିଁ ବୋଲି। କିନ୍ତୁ ବର୍ତ୍ତମାନ ଆମେ ଯାହା ଏଠି ଆସି ଦେଖୁଛୁ, ଏ ଗ୍ରେଡ଼୍ ଧାନଟା 1960 ଟଙ୍କା ଥିଲାବେଳେ କୁଇଣ୍ଟାଲ, ଆଉ ଅନ୍ୟାନ୍ୟ ଧାନ ଆପଣଙ୍କ 1940 ଟଙ୍କା ଅଛି। ଆମେ ଯାହା ଦେଖିଲୁ, ବର୍ତ୍ତମାନ ବୁଝିଲୁ ଯେ ସେମାନେ ସରୁ ଧାନ ଆଉ ମୋଟା ଧାନ ଦୁଇ ପ୍ରକାର ଧାନକୁ ସେମାନେ ନେଇକରି କଥାବାର୍ତ୍ତା କରୁଛନ୍ତି। ସରୁ ଧାନଟା ପ୍ରାୟ ଅଞ୍ଚଳରେ ସେତେଟା ଆସୁନି, କିନ୍ତୁ ମୋଟା ଧାନକୁ ଧରିକି ସେମାନେ ଯେଉଁ ହିସାବରେ ଚାଷୀ ଆଣୁଛି, ତାକୁ ନେଇକରି ସେ 1940 ଟଙ୍କାରେ ଫିକ୍ସଅପ୍ ହେଇଛି ଦେବ ବୋଲି। ୟା ଭିତରେ ଧାନ ମଣ୍ଡିକି ଆସିଲା ପରେ ପୁଣି ଏଠାରେ ଧାନରେ କେତେ ଧୂଳି ଅଛି, କେତେ କଙ୍କଡ଼ ଅଛି, ତାକୁ ଟେଷ୍ଟିଂ କର, ଧାନର ମଏଶ୍ଚର କେତେ ଅଛି ତାକୁ ଟେଷ୍ଟିଂ କର, ଏମିତି ବିଭିନ୍ନ ପ୍ରକାର ଟେଷ୍ଟିଂ ସରିଲା ପରେ ତାପରେ ଧାନ ସରକାର କିଣୁଛନ୍ତି।
ଘଟଣାସ୍ଥଳରୁ ପାନପୋଷ ସବ୍ ଡିଭିଜନାଲ ସାମ୍ବାଦିକ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପଲ୍ଲୀଠୁ ଆରମ୍ଭ କରି ପାର୍ଲିଆମେଣ୍ଟ, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ଶାସନଠୁ ଆରମ୍ଭ କରି ପ୍ରଶାସନ, ସମସ୍ତଙ୍କ ଚିତ୍ର ଏବଂ ଚରିତ୍ର ବିଷୟରେ ଆମେ କରିବୁ ଚାର୍ଚିଙ୍କୁ ଆମେ କରିବୁ ପ୍ରଶ୍ନ। ଅସହାୟ, ଗରିବ ଓ ଖଟିଖିଆଙ୍କ ହକ୍ ପାଇଁ ଆମେ କରିବୁ ଲଢ଼େଇ। ସେ ହୁଅନ୍ତୁ ରାଜନେତା ବା ପ୍ରଶାସନିକ ଅଧିକାରୀ, ଲଢ଼େଇ ହେବ, ଜୋରଦାର ହେବ। ସତ୍ୟ, ଅଧିକାର, ନ୍ୟାୟ ପାଇଁ ସବୁବେଳେ ଲଢ଼େଇ ହେବ। ଦୁର୍ନୀତିଖୋର ରାଜନେତା, ପିସି ଖାଉଥିବା ଅଧିକାରୀଙ୍କ ଭାଣ୍ଡାମିର ଆମେ କରିବୁ ଭଣ୍ଡାଫୋଡ଼। ନିରପେକ୍ଷ, ନିର୍ଭୀକ, ନିଷ୍ଠାପର ଏବଂ ନିରନ୍ତର ଖବର ପରିବେଷଣ କରିବୁ ଆପଣମାନଙ୍କ ପାଇଁ। ସମ୍ପର୍କର ସେତୁ ବନ୍ଧା ହେବ କେବଳ ସତ୍ୟ, ନ୍ୟାୟ, ଅଧିକାର ପାଇଁ। ଜଲିଉଡଠୁ ଆରମ୍ଭ କରି ଓଲିଉଡ, ହକିଠୁ ଆରମ୍ଭ କରି କ୍ରିକେଟ, ସମସ୍ତଙ୍କ ଭିତିରି କଥା ଲୋକଲୋଚନକୁ ଆମେ ଆଣିବୁ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ରାଜନେତାଙ୍କ ଚାପ କାମ କରିବ ନାହିଁ ଆମ୍ଭମାନଙ୍କ ଉପରେ। ସବୁରି ବିରୁଦ୍ଧରେ ଗର୍ଜି ଉଠିବ ଏକ ନିର୍ଭୟର ସ୍ୱର। ସେ ସ୍ୱର ହେବ ଆପଣଙ୍କ ସ୍ୱର। ଏତିକି ପ୍ରତିଜ୍ଞା।